ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ଥାନା ପକ୍ଷରୁ ଶନିବାର ପୂର୍ବାହ୍ନରେ ସାପ୍ତାହିକ ସଟଡାଉନ ବ୍ୟବସ୍ଥାକୁ କଡାକଡି କରାଯାଇଥିବା ବେଳେ କୋଭିଡ କଟକଣା ନିୟମକୁ ଖିଲାପ କରୁଥିବା ଅମାନିଆ ବାଇକ୍ ଚାଳକଠାରୁ 8000 ଜୋରିମାନା ଆଦାୟ କରାଯାଇଥିଲା। ଖବର ପ୍ରକାରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହରୀ ଜିଲ୍ଲାବାସୀଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିବା ଲାଗିଛି, ଯାହାକୁ ନେଇ ଲୋକଙ୍କୁ କରୋନା ଭୟାବହଠାରୁ ଦୂରେଇ ରଖିବା ଏବଂ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ଏପ୍ରିଲ ଶେଷ ସପ୍ତାହରୁ ସହରାଞ୍ଚଳଗୁଡ଼ିକରେ ସପ୍ତାହାନ୍ତ 2 ଦିନିଆ ସଟଡାଉନ ଘୋଷଣା କରାଯିବା ସହ ଚଳିତ ମାସ 5 ତାରିଖ ଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏ ସଟଡାଉନ ସମୟରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ଏପରିକି ଘରୁ ନ ବାହାରିବା ଏବଂ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ ରକ୍ଷାକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱାରୋପ ଦିଆଯାଇଛି। ଏହାର ମୁକାବିଲା ପାଇଁ ସହରାଞ୍ଚଳଗୁଡ଼ିକରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ ସମେତ ପୋଲିସ ପ୍ରଶାସନ ଦିନ ରାତି ସଜାଗ ରହି ଲୋକଙ୍କୁ ବାରମ୍ବାର ସଚେତନ କରାଉଛନ୍ତି। କିନ୍ତୁ ଶନିବାର ଦିନ ସଟଡାଉନ ରହିଥିବା ବେଳେ ଅମାନିଆ ଯୁବକମାନେ କୋଭିଡ କଟକଣା ନିୟମକୁ ଉଲ୍ଲଂଘନ କରି ରାସ୍ତାରେ ବାଇକ୍ ସାହାଯ୍ୟରେ ଯାତାୟାତ କରୁଥିବା ଜଣାପଡ଼ିଛି। ତେବେ ଦିଗପହଣ୍ଡି ପୋଲିସ ଥାନା ପକ୍ଷରୁ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ସ୍ଥାନୀୟ ପୁଞ୍ଜିଗୟା ନିକଟରେ ଚତୁଃପାର୍ଶ୍ୱରୁ ଆସୁଥିବା ଗାଡ଼ି ଚାଳକ ଉପରେ ଚଢ଼ାଉ କରିବା ଯାଞ୍ଚ କରିଥିବା ଜଣାପଡ଼ିଛି। ପୂର୍ବାହ୍ନ 1 ସୁଦ୍ଧା ଅମାନ୍ୟଠାରୁ ଜୋରିମାନା ଆଦାୟ କରିବା ସହ ମାସ୍କ ବ୍ୟବହାର ଓ ସାନିଟାରୀ ଏବଂ ଅଯଥାରେ ନ ବୁଲିବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ଏ ଯାଞ୍ଚ ସମୟରେ ଥାନା ଅଧିକାରୀ ଶ୍ରୀ ସେଠୀ ସମେତ ଏସ୍ଆଇ ମାଧବ ଚନ୍ଦ୍ର ଟାକରି, ପିଏସ୍ଆଇ ଡି ମୋହନ ପ୍ରମୁଖ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।